ବେଶ୍ ପରିଶ୍ରମୀ ଓ ଈଶ୍ୱର ବିଶ୍ୱାସୀ ସ୍ୱଭାବର ନାରୀ କମଳା ମହାରଣା। ଖାଲିରେ ବସି ସମୟ ଅପଚୟ କରିବା ଅପେକ୍ଷା ନିଜକୁ ସଦାସର୍ବଦା କୌଣସି ନା କୌଣସି କାମରେ ବ୍ୟସ୍ତ ରଖିବାକୁ ସେ ପସନ୍ଦ କରିଥାନ୍ତି। କୌଳିକ ବୃତ୍ତିରେ ଜଣେ ବଢ଼େଇ କୂଳର ବୋହୂ ହେଉଛନ୍ତି କମଳା। ଫୁର୍ସତ ସମୟରେ ସ୍ୱାମୀ ଓ ପରିବାରକୁ ବି ସେ ସାହାଯ୍ୟ ସହଯୋଗ କରିଥାନ୍ତି। କାଠ କାମରେ ସ୍ୱାମୀଙ୍କ ସହ ମିଳିମିଶି ସେ କାମ କରିଥାନ୍ତି। ଜରି କାମକୁ ନେଇ ଯଦିଓ ପ୍ରାରମ୍ଭିକ ପର୍ଯ୍ୟାୟରେ କମଳାଙ୍କୁ ପରିବାରର ପ୍ରତ୍ୟକ୍ଷ ସମର୍ଥନ ନଥିଲା, ହେଲେ ଆଜି ତାଙ୍କ ଉଦ୍ୟମକୁ ନେଇ ପୁରା ପରିବାର ଗର୍ବିତ।
ପ୍ରଥମେ ପ୍ରଥମେ ମୋତେ ବହୁତ ଖରାପ ବି ଲାଗେ, କିନ୍ତୁ ମାଆଟା ହେଇକି ପଦାରେ ଜରି ଗୋଟେଇକି ଆଣିକି ଗୋଟେ କାମ କରୁଛି। ଯେହେତୁ ଆମେ ମନା ବି କରିଛୁ ବହୁତ ଥର, ନିଜକୁ ବି ବହୁତ ଖରାପ ଲାଗେ। ପଦାରୁ ଗୋଟେଇକି ଯେତେବେଳେ ଆଣନ୍ତି ସେତେବେଳେ ମୋତେ ଭାରି ଖରାପ ଲାଗେ। ମୁଁ ବି ବହୁତ ଥର ମନା କରିଛି କି ନାଇଁ, ଏସବୁ କାମ କରନି, ଏଇଟା ଭଲ ଲାଗୁନି, ସମାଜ ମାନେ ଯିଏ ଦେଖୁଛି ଖରାପ ବୋଲି କହୁଛି। କିନ୍ତୁ ତାର ଲକ୍ଷ୍ୟ ରହିଲା କି ନାଇଁ, ମୁଁ ବୁଣିବି। ଯେହେତୁ ସେ ବୁଣିକି ଆଜି ଭଲ, ଆଜି ନାଁଟା ଏତେ ବଡ଼ ଆଜି ବଢ଼ିଛି, ଆମେ ଶୁଣିକି ଭାରି ଖୁସି ହେଲୁ ଆଉ ବହୁତ ବି ମନରେ ଗର୍ବ ଅନୁଭବ କରୁଛୁ। ଏବେ ଆମର କିଛି ଆଉ ଅସୁବିଧା ନାହିଁ, କାହିଁକିନା ଯେଉଁ ଲୋକମାନେ ଆମକୁ କହୁଥିଲେ କି ଏଇ ତୁମ ମା ଦେଖ ଜରି ଗୋଟେଇକି ନେଉଛି, ଏଇ ତୁମ ମା ଏମିତି କରିଦେଉଛି, ଖରାପ ଲାଗୁଥିଲା। ଏମାନେ ଏବେ ସେମାନଙ୍କୁ ବି କହିବାର କି ଆମକୁ ସୁଯୋଗ ମିଳୁଛି, କିଛି ଅସୁବିଧା ନାହିଁ। ଜରି ଗୋଟେଇଲେ ବି ସମାଜ ପ୍ରତି କିଛି ଭଲ କାମ ହେଇପାରୁଛି, ଯେଉଁଟାକି ପରିବେଶ ଦୂଷିତ ହେବାରୁ ମୁକ୍ତି ପାଇବା ପାଇଁ ଗୋଟେ ବାଟ ବାହାରିଛି।
ବହୁତ ଭଲ ଲୋକ, ବହୁତ ମାନେ ଦାନୀ ବି ଲୋକ କହିଲେ ଭୁଲ ହେବନି। ନିଜେ ଉପାସ ହେଇ ମଧ୍ୟ ଲୋକଙ୍କୁ ଖାଇବାକୁ ପିଇବାକୁ ଦେଇଛି। ବହୁତ ମହତ ଲୋକ। ପର ଉପକାର କରିବା ତାର ହେଲା ଧର୍ମ। ଏ କିଏ ଲୋକ ଖରାପ ହେଇ ରାସ୍ତାରେ ଜରି ଗୋଟେଇଲା ମାନେ ଯିଏ ଲୋକ କହିବେ ଏରା ପାଗଳ, ରାସ୍ତାରେ ଜରି ଗୋଟଉଛି। ତଥାପି ସେ କଥା କାହା କଥା ନ ମାନି ସେ ତାର ଜରି ଗୋଟେଇ ଆଣିକିନି ଯେତେବେଳେ କାର୍ଯ୍ୟ କଲା, ଘର ଉପକରଣ ଜିନିଷ ସବୁ ତିଆରି କଲା, ଭଲ ବି ସୁନ୍ଦର ଲାଗିଲା। ତେଣୁ ମୁଁ ମଧ୍ୟ ଜରି ଗୋଟେଇକି ତାକୁ ଜରି ଗୋଟାଏ ନା ଯଦିଓ ଦୋକାନରୁ ଜରି ଫରି ଆଣିକି ତାକୁ ସାହାଯ୍ୟ କରେ।
ମୋତେ ଟିକେ ଲାଜ ମାଡ଼େ, ଏଣେ ଘରେ ବିଗିଡ଼ା ବିଗିଡ଼ି କରନ୍ତି, ମୋତେ ଲାଜ ମାଡ଼େ। ମୁଁ ସେଥିପାଇଁ କି ଲୁଚେଇକି ନେଇ ଆସେ। ଆଉ ଏବେ ଆଉ ଲୁଚେଇକି ଆଣୁନି। ଏବେ ଯେତେବେଳେ ପ୍ରଧାନମନ୍ତ୍ରୀ ଯେତେବେଳେ ଧନ୍ୟବାଦ ଦେଲେ, ଆଉ ଲୁଚେଇକି ଆଣିବାର ଆବଶ୍ୟକ କ'ଣ ଅଛି? ସମସ୍ତେ ଜାଣିଲେ ଆଉ ମୁଁ ଜରି କାମ କରୁଛି, ମୁଁ କାହିଁ ଆଉ ଲୁଚେଇକି ଆଣିବି?
ଜୀବନ ଅଛି ତ ସମସ୍ୟା ଅଛି। ପିଲାଟି ଦିନରୁ ପ୍ରତିଟି ବୟସରେ କିଛି ନା କିଛି ଦୁଃଖକୁ ଛାତିରେ ଜାବୁଡ଼ି ଧରି ବଡ଼ ହୋଇଛନ୍ତି କମଳା ମାଉସୀ। ହେଲେ ମନକୁ ସ୍ଥିର ଓ ପ୍ରଫୁଲ୍ଲ ରଖି ସେ ଆଜି ସୃଷ୍ଟି କରିଛନ୍ତି ନିଜର ସ୍ୱତନ୍ତ୍ର ପରିଚୟ। କମଳା କେବଳ କେନ୍ଦ୍ରାପଡ଼ା ମାଟି ନୁହେଁ, ବରଂ ସାରା ଦେଶ ପାଇଁ ସାଜିଛନ୍ତି ଉଦାହରଣ।
ପିଲାଦିନୁ ଅନେକ କଷଣ ସହ ବଡ଼ ହୋଇଛନ୍ତି କମଳା ମହାରଣା। ପାରିବାରିକ ଅଭାବ ଅନଟନ ହେତୁ ବିଦ୍ୟାଳୟର ହତା ମାଡ଼ି ନାହାନ୍ତି। ବିବାହ ପରେ ବହୁ କଷ୍ଟେମଷ୍ଟେ ସେ ସଂସାର ଚଳାଇଛନ୍ତି। ଜୀବନ କାଳରେ ଅନେକ ଅକୁହା ସଂଘର୍ଷ ସହ ତାଳ ଦେଇ ସେ ବଞ୍ଚିବା ଶିଖିଛନ୍ତି। ହେଲେ ସମସ୍ୟା ଆଗରେ ତାଙ୍କ ହସ ହସ ମୁହଁ ସଞ୍ଜୀବନୀ ଭାବେ କାମ ଦେଇଛି। ସେଇଥିପାଇଁ ତ ଘରର ଏରୁଣ୍ଡି ବନ୍ଧ ଡେଇଁ ସେ ଆଜି ଜାତୀୟ ସ୍ତରରେ ପ୍ରଶଂସିତ ହୋଇପାରିଛନ୍ତି। ନାରୀଟିଏ ପରିବେଶକୁ ସ୍ୱଚ୍ଛ ରଖିବା ସହ ରୋଜଗାର କରିବାର ପନ୍ଥା ଆପଣାଇ ପାରିଲେ ନିଜ ପରିବାର ଓ ଦେଶକୁ ସରସ ସୁନ୍ଦର ରଖିପାରିବ, ଯାହାକୁ ପ୍ରମାଣ କରି ଦେଖାଇଛନ୍ତି ମହିଳା ଉଦ୍ୟୋଗୀ କମଳା ମହାରଣା।
5 ବର୍ଷର ହେଇଥିଲି ବାପ ମରିଗଲା, 11-12 ବର୍ଷ ହେଇଛି ମା ମରିଗଲା, 18 ବର୍ଷ ହେଇଛି ବଡ଼ ଭାଇଟି ଥିଲା ସିଏ ମରିଗଲା। ଭାଇ ବାହା ହେଇନଥିଲା, ପାଠ ପଢ଼ିବାକୁ ସୁଯୋଗ ପାଇନି, ପାଠ ପଢ଼ିନି। ଯେଉଁଟା ଯାଇଛି ସେଇଟା ଯାଇଛି, ଯେଉଁଟା ଅତୀତ ସେଇଟା ଅତୀତ। କ'ଣ କରିବା, ସବୁ କଥା କହି ହୁଏ ନା, ନା ସବୁ କଥା ସହି ହୁଏ ନା। ମୁଁ ବହୁତ ଝଡ଼ଝଞ୍ଜା ସହିଛି, ମାନେ ପଥର ହେଇଯାଇଛି ବି, ପତର ବି ହେଇଯାଇଛି। ଯଦି ନାରୀମାନେ ଅନ୍ୟ ବାଟରେ ସମୟ ନଷ୍ଟ ନ କରି ଏଇ କାମରେ ଯଦି ଆମର ମନୋଯୋଗ ଦେବେ, ରୋଜଗାର ବି କରିପାରିବେ, ସବୁ ରକମ ବି ପ୍ରଶଂସା ପାଇପାରିବେ, ତାପରେ ବନ୍ଧୁବାନ୍ଧବ ଘର ଦେଇପାରିବେ।
ଆଜି କେତେବେଳେ ବିକ୍ରି କଲେ କୌଣସି କର୍ମ ଚଳେଇ ପାରିବେ। ଏତିକ ଯଦି କରନ୍ତେ, ମୁଁ ଯେମିତି କରୁଛି, ଦୁନିଆ ଯଦି ସେମିତି କରିବ, ଆମ ଦୁନିଆଟା ସୁରକ୍ଷିତ ରହିବ।